ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶିଷ ଆପଣଙ୍କୁ ସ୍ୱାଗତ କରୁଛି ତାରିଣୀ ୱାର୍ଲଡ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣଙ୍କୁ କହିବାକୁ ଚାହିଁବି କି ଆମର ଗୋଟେ ନୂଆ ଯେଉଁ ଷ୍ଟୋରିଟା ଅଛି କି ମୁଁ ସେଇ ଲୋ, ଯେଉଁ ଷ୍ଟୋରିଟା ଅଛି, ସେ ମୁଁ ସେଇ ଲୋ ଷ୍ଟୋରିଟା ପୁଣି ଥରେ ବ୍ୟାକ୍ ଆସୁଛି, ମାନେ ପୁଣି ଥରେ ଆସୁଛି। ଗୋଟେ ବର୍ଷର ଅପେକ୍ଷା ପରେ ସେ ଷ୍ଟୋରିଟା ପୁଣି ଆସୁଛି। ସେ ଜେଜେ ଯିଏ ଥିଲେ, ବୁଢ଼ା ରୋଲ୍ଟା କରୁଥିଲେ, ସେ ଚେଞ୍ଜ ହେଇଛନ୍ତି। ବର୍ତ୍ତମାନ ନୂଆ ଜଣେ ଖତରନାକ ଜେଜେ ଆସିଛନ୍ତି, ସେ ହେଉଛନ୍ତି ବାପୁନା। ତାଙ୍କୁ ବି ଅଲଗା ଭିଡ଼ିଓରେ ଆପଣମାନେ ଦେଖିଥିବେ। ତ ତା ସହିତ ଲିଙ୍କୁ, ସେ ନାତି ଟୋକା ହିସାବରେ ସିଏ ବି ଆସୁଛନ୍ତି। ତ ଆଗରୁ ଯିଏ ଜେଜେ ଥିଲେ ସେ ଚେଞ୍ଜ ହେଇଛନ୍ତି। ତ ନୂଆ ଜେଜେ ଖୋଜୁ ଖୋଜୁ ଆମକୁ ଗୋଟେ ବର୍ଷ ଲାଗିଗଲା। ତ ଗୋଟେ ବର୍ଷ ପରେ, ବହୁ ପ୍ରତୀକ୍ଷା ପରେ ଗୋଟେ ସେଇ ଭିଡ଼ିଓ ପୁଣି ଆସୁଛି, ନୂଆ ପାର୍ଟ ଆସୁଛି ଗୋଟେ, ସେ ଭିଡ଼ିଓର ନୂଆ ଏପିସୋଡ଼ ଗୋଟେ ଆସୁଛି ମୁଁ ସେଇଲୋ। ସେ ଭିଡ଼ିଓଟି ବହୁତ କମାଲ ହେଇଯିବ, ବଢ଼ିଆ ହସି ହସି ଗଡ଼ିଯିବେ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆରମ୍ଭରୁ ଯଦି ଭିଡ଼ିଓ ଦେଖିକି କାଟିଦେବେ ଜାଣିପାରିବେନି। ତ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଯଦି ଭିଡ଼ିଓଟା ଜାଣିପାରିବେ ଭଲ। ବହୁତ ଦିନ ଅପେକ୍ଷା ପରେ ସେ ଭିଡ଼ିଓ ଆସି, କିଛି ପ୍ରୋବ୍ଲେମ୍ ପାଇଁ ତ ସେ ଭିଡ଼ିଓଟି ଆମର ସୁଟିଂ ହେଇପାରିନଥିଲା। ଗୋଟେ ବର୍ଷ ପରେ ଯାହାକି ଆର ବର୍ଷ 2023 ଦୁର୍ଗା ପୂଜା ବେଳକୁ ସୁଟିଂ ହେଇଥିଲା, ଆଉ ସେ ତାପରେ କେବେ ଆସିନି ଆଉ। ତ ଜେଜେ ଏବେ ପୁଣି ସୁରାଟରୁ ଫେରି ଆସିଛନ୍ତି, କାମ କରିବା ଯାଇଥିଲେ। ତ ପାର୍ଟ ସେଇଠୁ ଷ୍ଟାର୍ଟ ହେଉଛି। ତ ଆପଣ ଦେଖିବେ ଭିଡ଼ିଓଟି ମକର ସଂକ୍ରାନ୍ତି ଉପଲକ୍ଷେ ଆସୁଅଛି। ତ ଏ ଭିଡ଼ିଓଟିରେ ତିନି ଜଣ ଆମେ ଅଛୁ, ଲିଙ୍କୁ ଅଛି ଆଉ ବାପୁନା ଅଛି ଆଉ ମୁଁ ଅଛି। ତ ଭିଡ଼ିଓଟି ଦେଖିବେ ଆଉ ଭିଡ଼ିଓ କେମିତି ଲାଗୁଛି କହିବେ। ବହୁତ ଦିନ ଅପେକ୍ଷା ପରେ ଭିଡ଼ିଓ ଆସୁଛି, ସେଇ ବହୁ ଚର୍ଚ୍ଚିତ ସେ ଷ୍ଟୋରି ମୁଁ ସେଇଲୋ। ତ ସେ ତାରିଣୀ ମ୍ୟୁଜିକ୍ର ତ ଏ ବର୍ଷ ପୁଣି ପ୍ରେଜେଣ୍ଟ କରିବ, ଆମର ଯେଉଁ ପଣା ମକର ସଂକ୍ରାନ୍ତିରେ ପ୍ରେଜେଣ୍ଟ କରିବ। ତ ଏ ମକର ସଂକ୍ରାନ୍ତି ଉପଲକ୍ଷେ ଭିଡ଼ିଓ ଆସୁଛି, ତ ଦେଖିବାକୁ ଭୁଲିବେନି।